ହରେ କୃଷ୍ଣା। ଇସ୍କନ୍ ସଂସ୍ଥା କ'ଣ ପଇସା କମାଉଛି? ବହୁତ ସାରା ଲୋକ କହୁଛନ୍ତି, ଆରେ ଆପଣ ଗୋଟେ ବିଜନେସ୍ କରିଛନ୍ତି, ପଇସା କମାଉଛନ୍ତି। ଆଜ୍ଞା, ଇସ୍କନ୍ ହେଉଛି ଗୋଟେ ଟ୍ରଷ୍ଟ। ଟ୍ରଷ୍ଟ କେବେ ପଇସା କମାଏନି। ଆମର ଯାହା ବି ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ କେଉଁ ବି ଯାଇକି ଅଫିସରେ ଆପଣ ଚେକ୍ କରିପାରିବେ, ସବୁ କିଛି ରିପୋର୍ଟ, ଆକାଉଣ୍ଟିଂ ସବୁ କିଛି ଓପନ୍ ଥାଏ। ସେଥିଲାଗି ନିନ୍ଦା କରିବା ପୂର୍ବରୁ ଆମକୁ ଜାଣିବା ଦରକାର କି କାହା ଉପରେ କ'ଣ ପାଇଁ କରୁଛନ୍ତି। ଲୋକ କହୁଛନ୍ତି, ଆରେ ତୁମେ ଭଗବତ ଗୀତା ତ ବିକୁଛ। ଆଜ୍ଞା, ଯଦି ଭଗବତ ଗୀତାଟା ଆପଣ ଯେଉଁ ପ୍ରିଣ୍ଟିଂ କରିବା ପାଇଁ ବି ତ କିଛି ଖର୍ଚ୍ଚ ହେବ ନା। ଆପଣଙ୍କୁ ଯଦି ଧର୍ମଟା ପ୍ରଚାର କରିବାକୁ ଅଛି, ଭଗବତ ଗୀତା ଲୋକଙ୍କୁ ବାଣ୍ଟିବାକୁ ପଡ଼ିବ। ଯଦି କିଏ ଡୋନେସନ୍ ଦେଇଦେଲା ତ ଆମେ ଫ୍ରିରେ ବାଣ୍ଟି ପାରିବା, ନହେଲେ ତ ଭଗବତ ଗୀତାକୁ ପ୍ରିଣ୍ଟିଂ କଷ୍ଟ ତ ଅଛି। ଯେଉଁଟା ଆମେ ନେଉଛୁ ସେଇଟା ହେଉଛି ଭଗବତ ଗୀତାର ପ୍ରିଣ୍ଟିଂ କଷ୍ଟ, ଯାହାଦ୍ୱାରା ଗୀତାଟି ଆମେ ପୁନଃ ତାକୁ ପ୍ରିଣ୍ଟିଂ କରିପାରିବା ଆଉ ତାକୁ ଆଗକୁ ବାଣ୍ଟି ପାରିବା। ସେଥିଲାଗି ଭଗବତ ଗୀତାର କିଛି ନା କିଛି ଧନରାଶି ନିଆଯାଏ। ଲୋକ କହୁଛନ୍ତି, ଆରେ ତୁମେ ପ୍ରସାଦ ସବୁ ଯାକ ଚାର୍ଜ କରୁଛ। ଆରେ ରାନ୍ଧିବାକୁ ହେଲେ ପ୍ରସାଦ ତ ଖର୍ଚ୍ଚ ହେବ ନା। ଆପଣ ଇସ୍କନ୍ ହେଉଛି କୋଟି କୋଟି ପ୍ରସାଦମ ପ୍ଲେଟ୍ ଚାରିଆଡ଼େ ବାଣ୍ଟୁଛି। ହଁ, ଯେଉଁଠି ଡୋନେସନ୍ ଆସୁଛି, ଯେଉଁଠି ଦାନ ଆସୁଛି, ସେଠାରେ ଫ୍ରିରେ ବଣ୍ଟା ହେଉଛି। ଆପଣ ଦେଖିବେ ଇସ୍କନ୍ର ବହୁତ ସାରା ଅନ୍ନକ୍ଷେତ୍ର ବି ଯେଉଁଠି ପ୍ରସାଦ ବଣ୍ଟାଯାଏ। ଜଗନ୍ନାଥପୁରୀ ରଥଯାତ୍ରା ସମୟରେ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କୁ ଇସ୍କନ୍ ପ୍ରସାଦ ବାଣ୍ଟୁଛି, କାରଣ କିଏ ନା କିଏ ଦାନ ଦେଇଛି। ଆଉ ଯେଉଁ ଜାଗାରେ ଦିଆଯାଇନି ସେ ଜାଗାରେ ଚଳେଇବାକୁ, ଏବେ ଇସ୍କନ୍ ଆପଣ ଯାଆନ୍ତୁ, ଗୋବିନ୍ଦ ରେଷ୍ଟୁରାଣ୍ଟ ଅଛି, ଆପଣଙ୍କୁ ଯଦି ଭଲ ଖାଇବାକୁ ହେଲେ ଖର୍ଚ୍ଚ ତ ହେବ ନା, ଆଉ ସେଇଟା ତ ଫ୍ରିରେ ବଣ୍ଟି ହେବନି। ତ ଦେଖନ୍ତୁ, ଯେଉଁ ଜାଗାରେ କରିହେବ ତାକୁ ଫ୍ରିରେ କରାହେଉଛି, ଆଉ ଯେଉଁ ଜାଗାରେ କରିହେବନି ତାର କିଛି ନା କିଛି ଧନରାଶି ତ ନେବାକୁ ପଡ଼ିବ, ଯାହାଦ୍ୱାରା ସଂସ୍ଥାଟି ଆଗକୁ ଚାଲିବ। ସବୁ ଆମର ଇସ୍କନ୍ ମନ୍ଦିର ହେଉଛି ଇଣ୍ଡିପେଣ୍ଡେଣ୍ଟ ବଡି, ଯାହାର କି ଆକାଉଣ୍ଟିଂ ସବୁ କିଛି ଅଲଗା, କାହାର କୁଆଡ଼େ ପଇସା ଟ୍ରାଞ୍ଜାକ୍ସନ୍ ହୁଏନି। ବୁଝିପାରିଲେ ନା? ଯେଉଁ ଇସ୍କନ୍ ଯେମିତି ଯାଇଛି ସେ ଜାଗାରେ ସେ ଯାହା ଧନରାଶି ଦାନ ସଂଗ୍ରହ କରୁଛି, ମନ୍ଦିର ସେମିତି ଚାଲୁଛି। ଦେଖନ୍ତୁ, ସବୁ ଇସ୍କନ୍ ମନ୍ଦିରରେ ଦେଖିବେ 12 ମାସରେ 13 ଯାତ୍ରା ହେଉଛି। କେଉଁ ମନ୍ଦିରରେ ବି ଯାଆନ୍ତୁ, କେତେ ସୁନ୍ଦର ସୁନ୍ଦର ଫେଷ୍ଟିଭାଲ୍ ହେଉଛି। ଖର୍ଚ୍ଚ ହେବ କି ନାହିଁ ଆଜ୍ଞା ଇସ୍କନରେ? ଜନ୍ମାଷ୍ଟମୀରେ ଯାଆନ୍ତୁ, ହଜାର ହଜାର ଲୋକ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ଦେଖିକି ଯାଉଛନ୍ତି। ଖର୍ଚ୍ଚ ହେବ କି ନାହିଁ? ଆଉ ଇସ୍କନ୍ ଆଜିକାଲି ଯେଉଁ ଯେଉଁ ଜାଗାରେ ଆମର ସନାତନ ଧର୍ମୀ ଲୋକମାନଙ୍କୁ ଧର୍ମାନ୍ତର, ଅନ୍ୟ ଧର୍ମ ଲୋକ ଆସି ପଇସା ଦେଇ କିଛି ମେଡ଼ିସିନ ଦେଇ ତାଙ୍କୁ ଧର୍ମାନ୍ତର କରୁଛି, ସେ ଜାଗାରେ ଇସ୍କନ୍ ଯାଉଛି ଆଜ୍ଞା। ସେ ଜାଗାରେ ଯାଇକି ଆମର ହରେ କୃଷ୍ଣ ମହାମନ୍ତ୍ର, ଭଗବତ ଗୀତା ପ୍ରଚାର କରୁଛି, ପ୍ରସାଦ ଦେଉଛି, ତାଙ୍କୁ ଆମ ସନାତନ ହିନ୍ଦୁ ଧର୍ମରେ ରଖୁଛି। ୟା ପାଇଁ ତ ପଇସା ନେଉନି। ବୁଝିପାରିଲେ? ଯେଉଁ ପଇସା ଆସୁଛି ଦାନ, ଏହିପରି ଭାବରେ ଖର୍ଚ୍ଚ ହେଉଛି, ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଖର୍ଚ୍ଚ ହେଉଛି। ଯଦି ଏହା ଆମେ ଜାଣିବାନି ଆଉ ଆମେ କହିବା କି ଇସ୍କନ୍ ପଇସା ପଠାଉଛି, ଆଜ୍ଞା ଏଇଟା ବହୁତ ଭୁଲ ଧାରଣା, ଏଇଟା ଗୋଟେ ଅପରାଧ ହେବ। ଯାହାର ବି ଯଦି କିଛି କହୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଇସ୍କନକୁ ଆସନ୍ତୁ, ପଚାରନ୍ତୁ, ଦେଖନ୍ତୁ, ଜାଣିପାରିବେ। ଖାଲି କହିଦେବାଟା ସେଇଟା ଠିକ୍ ନୁହେଁ। ହରେ କୃଷ୍ଣ।